ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ସାମିଲ ହେଲା ଲଢୁଆ ଲାଇଟ୍ କମାଣ୍ଡ ହେଲିକପ୍ଟର ପ୍ରଚଣ୍ଡ। ସାମରିକ ଶକ୍ତି ଦ୍ୱିଗୁଣିତ। ପଡ଼ୋଶୀ ଶତ୍ରୁ ପାକିସ୍ତାନ, ଚୀନ ମଧ୍ୟରେ ଛନକା। ରଣକ୍ଷେତ୍ରରେ ଦେବ ଚେକମେଟ୍। ଆଉ ସହଜ ହେବ ନାହିଁ ନକଲି ଔଷଧ କାରବାର। ସବୁ ଔଷଧ ଖୋଳ ଉପରେ ଲାଗିବ କ୍ୟୁଆର୍ କୋଡ୍। ବ୍ୟାପକ ନକଲି ଔଷଧ କାରବାର ପରେ ପଶିଲା ଚେତା। ସରକାର ନେଲେ ତ୍ୱରିତ ପଦକ୍ଷେପ। ଇସ୍ପାତ ନଗରୀ ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। 3 ମାସ ମଧ୍ୟରେ ସହର ରାସ୍ତାରେ ଗଡ଼ିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ 70ଟି ଏସି ବସ୍ ସହ 100ଟି ମୋ ବସ୍ ଚଳାଚଳ କରିବ। ଅସୁସ୍ଥ ମାନସିକତା ଚରମ ସୀମାରେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ କରିବାକୁ ପଛାଇଲେ ନାହିଁ। ମହିଷାସୁର ବଦଳରେ ଥୋଇଲେ ଗାନ୍ଧୀଙ୍କର ମୂର୍ତ୍ତି। ସବୁଆଡ଼େ ସମାଲୋଚନା। ଏବଂ ମହାଷ୍ଟମୀ ପାଇଁ ଦୁଲୁକୁଛି ପୂଜା ମଣ୍ଡପ। ବୈଦିକ ମନ୍ତ୍ର ଧ୍ୱନିରେ ପରିବେଶ ପ୍ରକମ୍ପିତ। ବ୍ରତଧାରୀ ମହିଳାଙ୍କ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାନସିକ ପୂରଣ ପାଇଁ ବିଭିନ୍ନ ସ୍ଥାନରେ କୁଷ୍ମାଣ୍ଡ ବଳି। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ପ୍ରତୀକ୍ଷିତ ସ୍ୱଦେଶୀ ନିର୍ମିତ ଲଢୁଆ ଲାଇଟ୍ କମାଣ୍ଡ ହେଲିକପ୍ଟର ପ୍ରଚଣ୍ଡ ସୋମବାର ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ ହୋଇଛି। ଶତ୍ରୁ ଆଖିରେ ଧୂଳି ଦେଇ ଏହା ଯୁଦ୍ଧ କ୍ଷେତ୍ରରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ସଫଳ ହେବ। ପ୍ରଥମ ପର୍ଯ୍ୟାୟରେ 15ଟି ପ୍ରଚଣ୍ଡକୁ ଉଭୟ ବାୟୁସେନା ଏବଂ ପଦାତିକ ବାହିନୀକୁ ପ୍ରଦାନ କରାଯାଇଛି। ପ୍ରଚଣ୍ଡ ସାମିଲ ପରେ ସେନାର କ୍ଷମତା ଦ୍ୱିଗୁଣିତ ହୋଇଛି। ବୃଦ୍ଧି ହୋଇଛି ଭାରତର ସାମରିକ ଶକ୍ତି। ବାୟୁସେନାରେ ସାମିଲ ହେଲା ଲାଇଟ୍ କମାଣ୍ଡ ହେଲିକପ୍ଟର। ଉଭୟ ସେନା ଓ ବାୟୁସେନା ପାଇଁ ଏହା ଗୁରୁତ୍ୱ ବହନ କରୁଛି। ଭାରତୀୟ ବାୟୁସେନା ପାଇଁ ଆଜି ଏକ ଐତିହାସିକ ଦିନ। ରାଜସ୍ଥାନର ଯୋଧପୁରରେ ଆଜି ସ୍ୱଦେଶରେ ନିର୍ମିତ ହାଲକା ଲଢୁଆ ହେଲିକପ୍ଟରକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବାୟୁସେନାର ମୁଖ୍ୟ ଚିଫ୍ ଏୟାର ମାର୍ଶାଲ ଭି.ଆର୍. ଚୌଧୁରୀ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନରୁ ଲଢୁଆ ହେଲିକପ୍ଟର ଆବଶ୍ୟକ ଥିଲା। ବିଶେଷ କରି 1999 କାର୍ଗିଲ ଯୁଦ୍ଧ ବେଳେ ଏହାର ଅଭାବ ଅନୁଭୂତ ହୋଇଥିଲା। ହାଲକା ଲଢୁଆ ହେଲିକପ୍ଟର ହେଉଛି 2 ଦଶନ୍ଧିର ଗବେଷଣା ଓ ବିକାଶର ପରିଣାମ। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବହନ କରି ଆବଶ୍ୟକ କ୍ଷେତ୍ରରେ ତୁରନ୍ତ ପହଞ୍ଚାଇବା ସହିତ ଏହି ହେଲିକପ୍ଟର ଶତ୍ରୁ ସହିତ ଛକାପଞ୍ଝା କରିପାରିବ। ଏହି ହେଲିକପ୍ଟରର ନାମ ପ୍ରଚଣ୍ଡ ରଖାଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ବିକଶିତ କରାଯାଇଥିବା ହାଲକା ଲଢୁଆ ହେଲିକପ୍ଟରର ନିର୍ମାତା ହେଉଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍। 3887 କୋଟି ଟଙ୍କାରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ରୁ 15ଟି ହାଲକା ଲଢୁଆ ହେଲିକପ୍ଟର କିଣିବା ପ୍ରସ୍ତାବକୁ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଅନୁମୋଦନ କରିଥିଲା। ଏଥିରୁ 10ଟି ହେଲିକପ୍ଟର ଭାରତୀୟ ବାୟୁସେନା ଓ ପାଞ୍ଚଟି ଭାରତୀୟ ସେନାକୁ ଦିଆଯିବ। ବ୍ୟାପକ ପ୍ରଚେଷ୍ଟା ପରେ ବି ବଜାରରେ ନକଲି ଔଷଧ କାରବାର ରୋକିବା ସମ୍ଭବ ନ ହେବାରୁ ସରକାର ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏଥିସହିତ ଏଣିକି ସବୁ ଔଷଧ ଖୋଳ ଉପରେ କ୍ୟୁଆର୍ କୋଡ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଔଷଧ ବିଲିଂ ସମୟରେ କ୍ୟୁଆର୍ କୋଡ୍ ଯାଞ୍ଚ କଲେ ଔଷଧ ନକଲି କି ଅସଲି ଜଣାପଡ଼ିବ। ସାବାଡ଼ ହେବେ ଠକ ବ୍ୟବସାୟୀ। ନକଲି ଔଷଧ ଚିହ୍ନଟ କରିବାକୁ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା। ଏହି କାର୍ଯ୍ୟକ୍ରମର ନାଁ ରହିଛି ଟ୍ରାକ୍ ଆଣ୍ଡ ଟ୍ରେସ୍। ଔଷଧ ଖୋଳ ଉପରେ ପ୍ରିଣ୍ଟ ହେବ ତାର ବାରକୋଡ୍ ବା କ୍ୟୁଆର୍ କୋଡ୍। ଏଥିରେ ଔଷଧ ନିର୍ମାତା କମ୍ପାନୀମାନଙ୍କ ଦ୍ୱାରା ସର୍ବାଧିକ ବିକ୍ରି ହେଉଥିବା 300 ପ୍ରକାରର ଔଷଧ ପ୍ୟାକେଟ୍ ଉପରେ ବାରକୋଡ୍ ବା କ୍ୟୁଆର୍ କୋଡ୍ ପ୍ରିଣ୍ଟ କରିବେ। 100 ଟଙ୍କାରୁ ଅଧିକ ଦାମର ଔଷଧ ଉପରେ ପ୍ରାଥମିକ ପର୍ଯ୍ୟାୟରେ ଔଷଧ କମ୍ପାନୀମାନେ ଏହି ବାରକୋଡ୍ ପ୍ରିଣ୍ଟ କରିବେ। ପ୍ରାଥମିକ ଉତ୍ପାଦ ପ୍ୟାକେଜିଂରେ ବୋତଲ, କେନ୍, ଜାର୍ କିମ୍ବା ଟ୍ୟୁବ୍ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଲିକ୍ୱିଡ୍ ମେସିନ୍ ରହିଥାଏ। ଫଳରେ ଗ୍ରାହକମାନେ ଏହି ବାରକୋଡ୍ରୁ ଔଷଧ ଅସଲି କି ନକଲି ତାହା ଚିହ୍ନିପାରିବେ। ସରକାର ଏହି ବ୍ୟବସ୍ଥା 10 ବର୍ଷ ତଳୁ ଆରମ୍ଭ କରିଥିଲେ ମଧ୍ୟ ଘରୋଇ ଔଷଧ କମ୍ପାନୀମାନେ ପ୍ରସ୍ତୁତିରେ ବିଳମ୍ବ କାରଣରୁ ଏହା ସଫଳ ହୋଇପାରିନଥିଲା। ତେବେ ଗତ କିଛିଦିନ ମଧ୍ୟରେ ବଜାରରେ ନକଲି ଔଷଧ ବିକ୍ରି ହେଉଥିବା ଅନେକ ମାମଲା ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏପରି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାରୀ ପଦକ୍ଷେପ ଏବଂ ଆବଶ୍ୟକ ସଫ୍ଟୱେୟାର କାର୍ଯ୍ୟକାରୀ ହେବା ପରେ ଗ୍ରାହକମାନେ ମନ୍ତ୍ରାଳୟର ଏକ ୱେବସାଇଟ୍ରେ ଏକ ସ୍ୱତନ୍ତ୍ର ଆଇଡି କୋଡ୍ ଦେଖାଇ ଔଷଧର ପ୍ରକୃତତା ଯାଞ୍ଚ କରିପାରିବେ। ପରେ ସେମାନେ ମୋବାଇଲ ଫୋନ୍ କିମ୍ବା ଟେକ୍ସଟ ମେସେଜ ମାଧ୍ୟମରେ ଏହାକୁ ଟ୍ରାକ୍ କରିବାକୁ ସକ୍ଷମ ହେବେ। ସମଗ୍ର ଫାର୍ମାସ୍ୟୁଟିକାଲ ଶିଳ୍ପ ପାଇଁ ସିଙ୍ଗଲ ବାରକୋଡ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଡାଟାବେସ୍ ଏଜେନ୍ସି ସ୍ଥାପନ ସହିତ ଅନେକ ବିକଳ୍ପ ଅଧ୍ୟୟନ କରାଯାଉଛି।
ତେବେ ଏହାକୁ କାର୍ଯ୍ୟକାରୀ କରିବାକୁ କିଛି ସପ୍ତାହ ଲାଗିପାରେ। ରାଜ୍ୟର ଚତୁର୍ଥ ସହର ଭାବରେ ରାଉରକେଲାରେ ମୋ ବସ୍ ସେବା ପ୍ରଚଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବ। କ୍ରୁଟ୍ ଦ୍ୱାରା ଆରମ୍ଭ ହେବାକୁ ଥିବା ଏହି ପରିବହନ ବ୍ୟବସ୍ଥା ସଫଳ ହେଲେ ଏହାକୁ ରାଉରକେଲାର ଉପକଣ୍ଠ ଛୋଟ ସହର ସହ ସଂଯୋଗ କରାଯିବ। ରାଉରକେଲାରେ ଗଡ଼ିବ ମୋ ବସ୍। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ କରିବାକୁ ଯୋଜନା ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଉରକେଲା ସହରରେ 100ଟି ନୂଆ ବସ୍ ଚାଲିବ। ସେଥିରେ 30ଟି ସାଧାରଣ ଓ 70ଟି ଏସି ବସ୍ ରହିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଏବଂ ପୁରୀ ପରେ ରାଜ୍ୟର ଚତୁର୍ଥ ସହର ଭାବରେ ରାଉରକେଲାରେ ମିଳିବ ମୋ ବସ୍ ସେବା। କ୍ରୁଟ୍ ପକ୍ଷରୁ ଯୋଗାଇ ଦିଆଯିବ ମୋ ବସ୍। ଟୁର୍ ଅପରେଟରଙ୍କ ଜରିଆରେ କ୍ରୁଟ୍ ଏହି ସେବା ଉପଲବ୍ଧ କରାଇବ। ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ଉପକଣ୍ଠରେ ମଧ୍ୟ ଏହି ସେବା ଉପଲବ୍ଧ ହେବ। ପରେ ଯାତ୍ରୀଙ୍କର ଚାହିଦା ଓ ଆବଶ୍ୟକତାକୁ ଦେଖି ଏହାକୁ ସହରର ପାର୍ଶ୍ୱବର୍ତ୍ତୀ ସଦର ମହକୁମା ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଟୁର୍ ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ସେବା ଯୋଗାଇବା ଉଦ୍ଦେଶ୍ୟରେ ବିଭିନ୍ନ ଅପରେଟରମାନଙ୍କ ପାଇଁ ଆବେଦନ କରିବାକୁ ଚଳିତ ମାସ 28କୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ସେହିଦିନ ହିଁ ବୈଷୟିକ ପ୍ରସ୍ତାବ ଖୋଲାଯିବ। ପରେ ଫାଇନାନ୍ସିଆଲ ପ୍ରପୋଜାଲ ଖୋଲାଯାଇ ଚଳିତ ମାସରେ ହିଁ ଅପରେଟର ଚିହ୍ନଟ କରାଯିବ। ଅପରେଟରଙ୍କ ସହ 8 ବର୍ଷ ପର୍ଯ୍ୟନ୍ତ ଚୁକ୍ତି କରାଯିବ। ସେବା ଉତ୍ତମ ମାନର ହେବା ସହିତ ବସ୍ଗୁଡ଼ିକର ଅବସ୍ଥା ଭଲ ରହିଲେ ଚୁକ୍ତି ଅବଧି ଆଉ 2 ବର୍ଷ ପର୍ଯ୍ୟନ୍ତ ନବୀକରଣ କରାଯିବ। ବସ୍ଗୁଡ଼ିକ ଅପରେଟରଙ୍କ ନାମରେ ପଞ୍ଜୀକୃତ ହେବ। ଗ୍ରସ୍ କଷ୍ଟ କଣ୍ଟ୍ରାକ୍ଟ ଆଧାରରେ ଅପରେଟରମାନେ ଏହି ସେବା ପରିଚାଳନା କରିବେ ବୋଲି କ୍ରୁଟ୍ ସର୍ତ୍ତ ରଖିଛି। ପାର୍ବଣରେ ମା ଦୁର୍ଗାଙ୍କ ପୂଜାକୁ ନେଇ ରହିଥିବା ଆବେଗରେ ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କୋଲକାତାର ଏକ ପୂଜା ମଣ୍ଡପରେ ମହିଷାସୁର ବଦଳରେ ଆଶ୍ଚର୍ଯ୍ୟଜନକ ଭାବରେ ଗାନ୍ଧିଜୀଙ୍କୁ ରଖାଯାଇଛି। ଏହାକୁ ନେଇ ବିବାଦ ଉଗ୍ର ହୋଇଛି। ଏଭଳି ହୀନ ଉଦ୍ୟମ କରିଥିବା ଅଖିଳ ଭାରତୀୟ ହିନ୍ଦୁ ମହାସଭାକୁ ସବୁଆଡ଼ୁ ସମାଲୋଚନା କରାଯାଇଛି।
ବିକୃତ ଏବଂ ଅସୁସ୍ଥ ମାନସିକତା କେତେ ନିମ୍ନ ସ୍ତରକୁ ଯାଇପାରେ, ତାହାର ଏକ ଅଭାବନୀୟ ନଜିର ଦେଖିବାକୁ ମିଳିଛି କୋଲକାତାର ଏକ ପୂଜା ମଣ୍ଡପରେ। ଏହି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦ୍ୱାରା ବଧ ହେଉଥିବା ମହିଷାସୁର ସ୍ଥାନରେ ଗାନ୍ଧିଜୀଙ୍କ ଚେହେରା ଭଳି ଏକ ମୂର୍ତ୍ତି ସ୍ଥାନ ପାଇଛି। ପାର୍ବଣକୁ ନେଇ ସମସ୍ତେ ଆନନ୍ଦ ଉତ୍ସାହରେ ମସଗୁଲ ଥିବାବେଳେ କଲିକତାର ଏକ ପୂଜା ମଣ୍ଡପର ଏଭଳି ହୀନ ପ୍ରୟାସ ଅନେକଙ୍କୁ ବ୍ୟଥିତ କରାଇଛି। କୋଲକାତାରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ଆୟୋଜନ କରିଥିବା ଏକ ଦୁର୍ଗା ମେଢ଼କୁ ନେଇ ସମ୍ପ୍ରତି ବିବାଦ ଦେଖାଦେଇଛି। ଇତିମଧ୍ୟରେ ଅଭିଯୋଗ ହେବା ପରେ ପୋଲିସ ନିର୍ଦ୍ଦେଶ କ୍ରମେ ଦକ୍ଷିଣ ପଶ୍ଚିମ କୋଲକାତାର ରୁବି କ୍ରସିଂଠାରେ ମହାତ୍ମା ଗାନ୍ଧୀଙ୍କ ପରି ଦିଶୁଥିବା ଉକ୍ତ ମୂର୍ତ୍ତିଟିରେ ପରିବର୍ତ୍ତନ କରାଯାଇଛି। ସେମାନେ ଜାଣିଶୁଣି ମହିଷାସୁର ସ୍ଥାନରେ ଗାନ୍ଧୀଙ୍କ ପରି ମୂର୍ତ୍ତି ଗଢ଼ାଯାଇ ନଥିବା ସଫେଇ ଦେଇଛନ୍ତି। ଏହା କାକତାଳୀୟ ନ୍ୟାୟରେ ଗାନ୍ଧୀଙ୍କ ପରି ଦିଶୁଥିଲା। ଏହି ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ପୋଲିସ ଟିମ୍ ପେଣ୍ଡାଲକୁ ଆସି ଉକ୍ତ ମୂର୍ତ୍ତିର ମୁହଁ ପରିବର୍ତ୍ତନ କରିବାକୁ କହିଥିଲେ। ଏହା ପୂର୍ବରୁ ଜଣେ ସାମ୍ବାଦିକ ଉକ୍ତ ମେଢ଼ର ଫଟୋ କୋଲକାତା ପୋଲିସକୁ ଟ୍ୟାଗ୍ କରି ଟ୍ୱିଟ୍ କରିଥିଲେ, କିନ୍ତୁ ପରେ ପରେ ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ପାର୍ବଣ ସମୟରେ ଉତ୍ତେଜନା ସୃଷ୍ଟି କରିବାର ଆଶଙ୍କା ରହିଥିବାରୁ ସେ ଉକ୍ତ ପୋଷ୍ଟକୁ ଡିଲିଟ୍ କରିବାକୁ ପୋଲିସ ତାଙ୍କୁ କହିଥିଲେ। ଇତିମଧ୍ୟରେ ମୂର୍ତ୍ତି ପରିବର୍ତ୍ତନ କରାଯାଇଥିଲେ ବି ମହିଷାସୁର ମୂର୍ତ୍ତିରେ ନିଶ ଏବଂ କେଶ ଲଗାଇଦେଲୁ ବୋଲି ମହାସଭା ହାଲକା ଭାବେ କହିଛି। ଉକ୍ତ ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ତୃଣମୂଳ କଂଗ୍ରେସ ଏବଂ ବିଜେପି ନେତାମାନେ ଏହାର ତୀବ୍ର ନିନ୍ଦା କରିଛନ୍ତି।
ଏବଂ ଆଜି ହେଉଛି ଜଗତ ଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଷୋଡ଼ଶ ଉପଚାର ସହ ବୈଦିକ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବ୍ରତଧାରୀ ମହିଳାମାନେ ମଣ୍ଡପରେ କରିଛନ୍ତି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଅଷ୍ଟମୀ ପୂଜାରେ ମାଙ୍କର କରାଯାଉଛି ସନ୍ଧି ପୂଜା। ପରିବାର ବନ୍ଧୁଙ୍କ ଗହଣରେ ଶ୍ରଦ୍ଧାଳୁ ଗୋଟିଏ ପରେ ଗୋଟିଏ ମଣ୍ଡପରେ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି।
ପାର୍ବଣର ଆଜି ତୃତୀୟ ଦିନ। ମହାଷ୍ଟମୀରେ ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଲାଗିଛି ପ୍ରବଳ ଭିଡ଼। ବ୍ରତଧାରୀ ମହିଳାମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସହ ବିଭିନ୍ନ ଫଳମୂଳ ଆଣି ମାଙ୍କ ନିକଟରେ ପୂଜା କରିଛନ୍ତି। ପରିବାରର ଶୁଭ ମନାସିବା ସହ ସମାଜର ମଙ୍ଗଳ କାମନା କରୁଛନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ସାଜସଜା ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ପରିବେଶ। ଅଷ୍ଟମୀ ପୂଜାରେ ମାଙ୍କର ସନ୍ଧି ପୂଜା କରାଯାଉଛି। ଏହି ଅବସରରେ ମାଙ୍କୁ ପଣା ପାଣି, କଖାରୁ ବଳି ଦିଆଯିବା ସହ ଚଣ୍ଡୀପାଠ କରାଯିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ମହାଆଡ଼ମ୍ବରରେ ଚାଲିଛି ମହାମାୟୀଙ୍କ ନୀତିକାନ୍ତି।
ଆଜି ହେଉଛି ଅଷ୍ଟମୀ, ମାଙ୍କର ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ମା ଭଗବତୀଙ୍କୁ ଦାନବେନ୍ଦ୍ର ମହିଷାସୁରକୁ ମାରିବା ପାଇଁ ଯେଉଁ ମାଙ୍କର ଯେଉଁ ଆବିର୍ଭାବ ହୋଇଥିଲା, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା, ମନ୍ତ୍ର ଦ୍ୱାରା ମାଙ୍କୁ ମଧ୍ୟ ଦେବତାମାନଙ୍କ ଦ୍ୱାରା ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛନ୍ତି। ମାଙ୍କୁ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନ, ମାଙ୍କର ଉପଚାର ପୂଜନ ପରେ ଆରତି ମଧ୍ୟ ସରିଛନ୍ତି। ବର୍ତ୍ତମାନ ମାଧ୍ୟାହ୍ନିକ ହୋମ ମଧ୍ୟ କରାଯିବେ। ହୋମ ପରେ ଦ୍ୱିତୀୟାହ୍ନିକରେ ଚଣ୍ଡୀଯଜ୍ଞ। ଆଜି ମଧ୍ୟ ବଳିଦାନର ପ୍ରଥା ଅନୁସାରେ ମାଙ୍କର ଆଜି ବଳିଦାନ ମଧ୍ୟ କରାଯିବ। 4ଟା ପରଠାରୁ ବଳିଦାନ କାର୍ଯ୍ୟ ଆରମ୍ଭ କରାଯାଇ 5ଟା ଭିତରେ ସମାପନ କରାଯିବ। ଇଏ ହେଉଛି ଆଜି ଅଷ୍ଟମୀର ରୀତିନୀତି।
2 ବର୍ଷ ପରେ ପୂଜା ପାଇଁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ପରିବାର ବନ୍ଧୁଙ୍କ ଗହଣରେ ଶ୍ରଦ୍ଧାଳୁ ଗୋଟିଏ ପରେ ଗୋଟିଏ ମଣ୍ଡପରେ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଏକାଧିକ ଖାଦ୍ୟ ଷ୍ଟଲରେ ଭିଡ଼ ପରିଲକ୍ଷିତ ହେବା ସହ ମୀନା ବଜାରରୁ ଆନନ୍ଦ ଉଠାଉଛନ୍ତି ଦର୍ଶକ। ସେପଟେ ବିଭିନ୍ନ ମନ୍ଦିର ଏବଂ ପୀଠରେ ଷୋଡ଼ଶ ଉପଚାର ବିଧିରେ ନବମୀ ପୂଜା ହେଉଛି। ସ୍ୱତନ୍ତ୍ର ରୀତିନୀତି ସହ ମାଙ୍କର ପୂଜା କରାଯାଉଛି।
ଯେହେତୁ 2 ବର୍ଷ ପରେ କୋଭିଡ଼ କଟକଣାରେ ହେଇପାରିନଥିଲା ପୂଜା, ମାନେ ସମସ୍ତଙ୍କ ଦର୍ଶନ ଦେଇପାରିନଥିଲୁ ଆମେ ବା ଦର୍ଶନ କରିପାରିନଥିଲେ, ସେଥିପାଇଁ ବ୍ୟାପକ ଜନଗହଳି ସମାରୋହର ସମ୍ଭାବନା ବହୁତ ଯଥେଷ୍ଟ ଅଛି। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଠାରୁ ବହୁତ ସହଯୋଗ ମିଳୁଛି। ତା ସହିତ କମିଟିର 200 ଭଲେଣ୍ଟିୟର ନେଇକି ଏହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମହିଳା ଭଲେଣ୍ଟିୟର ରଖାଯାଇଛି, ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଆମ ସହିତ କିନ୍ନର ଭଉଣୀମାନେ ସହିତ ଜଡ଼ିତ ଅଛନ୍ତି। ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ଭାଇଚାରାର ପୂଜା, ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରଶାସନ ବ୍ୟବସ୍ଥା କରାଯାଇଛି।
ମାଆଙ୍କ ଦର୍ଶନ କରିବା ପାଇଁ ଆସିଛୁ। 2 ବର୍ଷ ହେଲା ତ କରୋନା ପାଇଁ ଆମେ ଦର୍ଶନ କରିପାରୁନଥିଲୁ, ଟୋଟାଲି ବାହାରୁ ତ ବାହାରି ହେଉନଥିଲା। ଏ ବର୍ଷ ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ଭଲ ଭାବେ ସବୁ ପୂଜା ହେଉଛି। ଭିଡ଼ ଟିକେ ରହିଛି, କିନ୍ତୁ ଭଲ ଭାବେ ପୂଜା ହେଉଛି।
ବର୍ତ୍ତମାନ ବହୁତ ଉତ୍ସାହିତ ଆମେମାନେ ସମସ୍ତେ ବର୍ତ୍ତମାନ ବହୁତ ଉତ୍ସାହିତ ହୋଇ ମାଆଙ୍କୁ ଦର୍ଶନ ପାଇଁ ଆସିଛନ୍ତି।
ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ସେହିଭଳି ଗଡ଼ଚଣ୍ଡୀ ମହାକାଳୀ ବେଶରେ ଦର୍ଶନ ଦେବେ। ଆକର୍ଷଣୀୟ ସାଜସଜ୍ଜା ସହ ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ, ଲକ୍ଷ୍ମୀସାଗର, ବରମୁଣ୍ଡା, ବମିଖାଲ ଆଦି ସ୍ଥାନରେ ହୋଇଥିବା ସୁଉଚ୍ଚ ତୋରଣ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ କାଲିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପୂଜା ମାହୋଲ କିଛିଟା ଫିକା ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।